Hallelujah, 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 hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ସର୍ବଶକ୍ତିମାନ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ତୁମରି ପ୍ରେମ, ତୁମରି ଅନୁଗ୍ରହ, ତୁମରି ଦୟା ଓ କରୁଣା ହେତୁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ କରୁଅଛୁ ପିତା। ହେ ଜୀବିତ ପିତା ପରମେଶ୍ୱର, ଆମ ସମସ୍ତଙ୍କୁ ଅନେକ ପ୍ରକାର ଆପଦ ବିପଦ, ରୋଗ ବ୍ୟାଧି, ଗରମ ଜନିତ ରୋଗରୁ ବଞ୍ଚାଇଲ, ଏହି ସୁପ୍ରଭାତ ଦେଖାଇଲ ପିତା, ସେଥିପାଇଁ ତୁମରି ମହାନ ନାମରେ କୋଟି ଧନ୍ୟବାଦ ଦେଉଛୁ। ହେ ପବିତ୍ର ପିତା ପରମେଶ୍ୱର, ରାତ୍ରି ସମୟରେ ଆମମାନଙ୍କୁ ସମ୍ଭାଳି ରଖିଲ, ତୁମରି ପ୍ରସାରିତ ବାହୁରେ ଆମ ସମସ୍ତଙ୍କୁ ଆବରି ରଖିଲ ପିତା। ଆମମାନଙ୍କୁ ସେହି ରାତ୍ରି ସମୟରେ ଜଗୁଆଲି ହେଲା, ସେଥିପାଇଁ ତୁମରି ମହାନ ନାମରେ କୋଟି ଧନ୍ୟବାଦ ଦେଉଛୁ। ରାତ୍ରି ଜନିତ ଅନେକ ରୋଗ ବ୍ୟାଧିରୁ ରକ୍ଷା କଲ, ଆମ ସମସ୍ତଙ୍କୁ ସମ୍ଭାଳିଲ ଆଉ ଏହି ସୁପ୍ରଭାତ ପର୍ଯ୍ୟନ୍ତ ଆଣିଲ ପିତା, ସେଥିପାଇଁ ତୁମରି ମହାନ ନାମରେ କୋଟି ଧନ୍ୟବାଦ ଦେଉଛୁ। ହେ ଜୀବିତ ପିତା ପରମେଶ୍ୱର, ଏହି ସୁପ୍ରଭାତରେ ଆମେ ସମସ୍ତେ ନିଜର ମନ, ହୃଦୟ, ଆତ୍ମା ଖୋଲିକି ତୁମରି ଚରଣ ତଳକୁ ଆସିଅଛୁ ପିତା, ଗୋଟିଏ ଆଶା ଆକାଂକ୍ଷା ନେଇକି। ହେ ପରମେଶ୍ୱର, ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ସମସ୍ତଙ୍କର ଜୀବନରେ ତୁମେ କାର୍ଯ୍ୟ କର। ଯେତେ ବି ରୋଗର ଆତ୍ମା ଅଛି, ଯେତେ ବି ଯନ୍ତ୍ରଣା ପାଉଅଛନ୍ତି, ଯେତେ ବି ତୁମରି ଦାସ ଦାସୀମାନେ, ତୁମରି ସନ୍ତାନ ସନ୍ତତିମାନେ ପ୍ରାର୍ଥନା କରୁଅଛନ୍ତି, ତୁମରି ଚରଣ ତଳରେ ଆସିକି କ୍ରନ୍ଦନ କରୁଅଛନ୍ତି ପିତା, ସେହି ପ୍ରତ୍ୟେକ ରୋଗକୁ, ପ୍ରତ୍ୟେକ କଷ୍ଟକୁ, ପ୍ରତ୍ୟେକ ଯନ୍ତ୍ରଣାକୁ ଯୀଶୁଙ୍କ ନାମରେ ଦୂର କର, ଯୀଶୁଙ୍କ ନାମରେ ଦୂର କର ପିତା। ସମସ୍ତଙ୍କୁ ତୁମରି ହସ୍ତ ବଢ଼ାଇକି ତୁମେ ଛୁଅଁ ପିତା ପରମେଶ୍ୱର, ଯେପରି ତାଙ୍କର ଶରୀର ଛାଡ଼ିକି ସେହି ରୋଗର ଆତ୍ମା, ସେହି ଯନ୍ତ୍ରଣାର ଆତ୍ମା ଚାଲିଯିବ ଆଉ ସେମାନେ ସୁସ୍ଥତା ପାଇବେ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ଜୀବିତ ପିତା ପରମେଶ୍ୱର, ତୁମେ ଯେ ରୋଗକୁ ସୁସ୍ଥ କରିବାର ପରମେଶ୍ୱର ଅଟ, ତୁମେ ଯେ ଚମତ୍କାର କରିବାର ପରମେଶ୍ୱର ଅଟ, ତୁମେ ଯେ ଅସମ୍ଭବକୁ ସମ୍ଭବ କରିକି ଦେଖାଇବାର ପରମେଶ୍ୱର ଅଟ, ତୁମେ ଯେ ଅନ୍ଧକୁ ଦୃଷ୍ଟି ଦେବାର ପରମେଶ୍ୱର ଅଟ, ତୁମେ ଯେ ଛୋଟାକୁ ଚାଲିବାର ଶକ୍ତି ପ୍ରଦାନ କରିବାର ପରମେଶ୍ୱର ଅଟ, ତୁମେ ଯେ ମୃତ୍ୟୁକୁ ଜୀବନ ଦାନ ଦେବାର ପରମେଶ୍ୱର ଅଟ। ହେ ଜୀବିତ ପିତା ପରମେଶ୍ୱର, ତୁମ ପାଖରେ କୌଣସି କାର୍ଯ୍ୟର ଅସମ୍ଭବ ନାହିଁ ପିତା, ତୁମେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ଭବ କରିକି ଦେଖାଇଥାଅ। ହେ ପବିତ୍ର ପରମେଶ୍ୱର, ସେହି ଆଶା, ସେହି ଆକାଂକ୍ଷା ନେଇକି, ସେହି ବିଶ୍ୱାସ, ସେହି ଭରସା ନେଇକି ତୁମରି ଚରଣ ତଳକୁ ଆମେ ଆସିଅଛୁ ଯେ ତୁମେ ସୁସ୍ଥତା କରିବ। ହେ ପବିତ୍ର ପରମେଶ୍ୱର, ତୁମ ପାଖରେ ଯେତେ ବି ବଡ଼ ରୋଗ ହେଉନା କାହିଁକି, ଏ ଜଗତର ଡାକ୍ତର ମନା କରିଦେଇଥାଏ ମୁଁ ପାରେ ନାହିଁ ବୋଲିକି, ଏ ଜଗତର ଔଷଧ କାର୍ଯ୍ୟ କରିନଥାଏ, ହେଲେ ପରମେଶ୍ୱର, ତୁମରି ଶକ୍ତି ସଦା ସର୍ବଦା କାର୍ଯ୍ୟ କରିବ, ତୁମରି ପ୍ରେମ ସଦା ସର୍ବଦା କାର୍ଯ୍ୟ କରିବ। ତୁମରି ସେହି ହସ୍ତକୁ ଛୁଅଁ ପିତା, ସେହି ହସ୍ତରେ ଆଶିଷ ଅଛି, ଅନୁଗ୍ରହ ଅଛି, ଶକ୍ତି ଅଛି, ସେଥିରେ ସମସ୍ତେ ସୁସ୍ଥତା ପାଇବେ, ତୁମରି ମହାନାମରେ ଧନ୍ୟବାଦ ଦେବେ। ହେ ପବିତ୍ର ପିତା ପରମେଶ୍ୱର, ଯେତେ ବି ପୁରୁଣା ରୋଗ ହେଉନା କାହିଁକି, ଯେତେ ବି କଷ୍ଟଦାୟକ ରୋଗ ହେଉନା କାହିଁକି, ତୁମେ ସେମାନଙ୍କୁ ସୁସ୍ଥତାରେ ପରିପୂର୍ଣ୍ଣ କର, ସେମାନଙ୍କୁ ତୁମେ ଦୟା କର ପିତା, ସେମାନଙ୍କ ପ୍ରତି ତୁମରି ଦୟା ଓ କରୁଣା ଦେଖାଅ ପରମେଶ୍ୱର, ଯେପରି ଆଗାମୀ ଦିନରେ ସାକ୍ଷ୍ୟର କାରଣ ହେବେ, ତୁମରି ମହାନ ନାମରେ ଅନେକ ଲୋକଙ୍କ ସମ୍ମୁଖରେ ସାକ୍ଷ୍ୟ ଦେବେ, ଆଉ ପରମେଶ୍ୱର ଆହୁରି ଅନେକ ଲୋକଙ୍କୁ ତୁମରି ଚରଣ ତଳକୁ ଆସିବେ, ସେଥିପାଇଁ ତୁମେ ଦୟା କର, ତୁମେ ଦୟା କର ପିତା। ତୁମେ ଦୟାକାରୀ ପରମେଶ୍ୱର ଅଟ, ତୁମେ କୃପାନିଧି ପରମେଶ୍ୱର ଅଟ, ତୁମେ କାର୍ଯ୍ୟ କରିବାର ପରମେଶ୍ୱର ଅଟ। କାରଣ ତୁମରି ବାକ୍ୟରେ ଲେଖାଯାଇଅଛି, ତୁମେ ମାଗ ତୁମକୁ ଦିଆଯିବ, ତୁମେ ଖୋଜ ତୁମେ ପାଇବ, ତୁମେ ଖଟଖଟାଅ ତୁମକୁ ପାଇଁ ଖୋଲାଯିବ ବୋଲି କହିଅଛ ପିତା। ଆଜି ଆମେ ମାଗୁଅଛୁ ସେମାନଙ୍କର ସୁସ୍ଥତା ପାଇଁ। ହଁ ପରମେଶ୍ୱର, ଯେଉଁମାନଙ୍କୁ ବହୁତ ଦିନରୁ ଜ୍ୱର ଧରିଅଛି ଆଉ ଛାଡ଼ୁନାହିଁ, ସେମାନଙ୍କର ଜ୍ୱରକୁ ତୁମେ ସୁସ୍ଥ କର, ସେମାନଙ୍କୁ ମୁକ୍ତ କର, ସେମାନଙ୍କୁ କଷ୍ଟରୁ ବାହାର କର ପିତା। ହାଲେଲୁୟା।
ହାଲେଲୁୟା। ଧନ୍ୟବାଦ ପରମେଶ୍ୱର। ଯେଉଁମାନଙ୍କର ଶରୀର ବ୍ୟଥା ହେଉଅଛି, ଯେଉଁମାନଙ୍କର ଅଣ୍ଟା ବ୍ୟଥା ହେଉଅଛି, ଯେଉଁମାନଙ୍କର ମୁଣ୍ଡ ଦରଦ ହେଉଅଛି, ତଳିପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଯାହା କିଛି ବି ପ୍ରୋବ୍ଲେମ୍ ଅଛି, ଯାହା କିଛି ବି ଦରଦ ହେଉଅଛି, ଯାହା କିଛି ବି ସେମାନେ ଅସୁସ୍ଥତା ପରମେଶ୍ୱର ନିଜର ଜୀବନରେ ଅନୁଭବ କରୁଅଛନ୍ତି, ସବୁ କିଛିକୁ ତୁମେ ଦୂର କରି ସେମାନଙ୍କ ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ। ତୁମରି ଅନୁଗ୍ରହ, ତୁମରି ଆଶିଷ ପ୍ରଦାନ କର ପିତା, ଯେପରି ତୁମରି ଦୟା କରୁଣା ପାଇକି ସେ ସୁସ୍ଥତା ପାଇବେ, ତୁମରି ମହାନାମରେ ଧନ୍ୟବାଦ ଦେବେ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଯେଉଁମାନଙ୍କୁ ମୁଣ୍ଡ ବ୍ୟଥା, ପେଟ ବ୍ୟଥା ହେଉଅଛି, ସେମାନଙ୍କୁ ମଧ୍ୟ ତୁମରି ହସ୍ତ ବଢ଼ାଅ ପିତା, ସେମାନେ ମଧ୍ୟ ସୁସ୍ଥତା ପାଇବେ, ସେଥିପାଇଁ ତୁମେ ସାହାଯ୍ୟ କର। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ ଜୀବିତ ପିତା ପରମେଶ୍ୱର। ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏହି ସୁପ୍ରଭାତ ସମୟରେ ତୁମେ ଆସ, ସମସ୍ତଙ୍କର ହୃଦୟରେ ବାସ କର, ସମସ୍ତଙ୍କ ଜୀବନ ତୁମେ କାର୍ଯ୍ୟ କର। ତୁମରି ପବିତ୍ର ଆତ୍ମା ସମସ୍ତଙ୍କ ଜୀବନରେ ପ୍ରଦାନ କର ପିତା। ପବିତ୍ର ଆତ୍ମା ପାଇକି ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମରି ସ୍ତୁତି ଆରାଧନା କରି, ତୁମରି ବାକ୍ୟ ପଢ଼ି ବାକ୍ୟର ଅନୁସାରେ ଚାଲିବେ, ନିଜକୁ ତୁମରି ହସ୍ତରେ ସମର୍ପଣ କରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ଓ glory, glory, glory. Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଯେତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ତୁମରି ପ୍ରାର୍ଥନାକୁ ଶୁଣୁଅଛନ୍ତି ପିତା, ସେତେ ଲୋକଙ୍କୁ ତୁମରି ଅନୁଗ୍ରହ, ତୁମରି ଆଶିଷ ପ୍ରଦାନ କର, ତୁମରି ଚମତ୍କାର ଶକ୍ତି ପ୍ରଦାନ କର ପିତା। ପ୍ରତ୍ୟେକ ଶୈତାନର ଆତ୍ମା, ପ୍ରତ୍ୟେକ ଶୈତାନର ଶକ୍ତି ଯୀଶୁଙ୍କ ଦ୍ୱାରା ତାଙ୍କ ଶରୀର ଛାଡ଼ିକି ଚାଲିଯାଉ ବୋଲି ପ୍ରାର୍ଥନା କରୁଅଛୁ। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। Glory, glory, hallelujah, hallelujah, hallelujah. ପବିତ୍ର ମହାପ୍ରଭୁ, ହାଲେଲୁୟା। ଯେତେ ଲୋକ ହସ୍ପିଟାଲ ଯାଇ ଯାଇକି ପରିଶାନ ହୋଇସାରିଅଛନ୍ତି, ଥାକି ଯାଇଅଛନ୍ତି, ନିଜ ଗୃହର ଅର୍ଥ ସବୁ ସରିଯାଇଅଛି, ସେ ସୁସ୍ଥତା ନ ପାଇକି ନିରାଶ ହୋଇଯାଇଅଛନ୍ତି, ହେଲେ ପରମେଶ୍ୱର ଆଜି ସେମାନଙ୍କୁ ତୁମେ ଛୁଇଁବ, ଆଜି ସେମାନଙ୍କୁ ତୁମେ ସୁସ୍ଥତା କରିବ। ତୁମ ପାଖରେ ଯେଉଁ ମନୁଷ୍ୟ ଆସିଥାଏ, ତା ପାଖରେ ପରମେଶ୍ୱର କେବଳ ଭରସା ଥାଏ। ହାଲେଲୁୟା। କେବଳ ଭରସା ଆଉ ଆଶା ଥାଏ ପିତା। କେଉଁ ପ୍ରକାରର ଅର୍ଥ ତୁମେ ଚାହିଁନଥାଅ, କେଉଁ ପ୍ରକାରର ପଇସା, କେଉଁ ପ୍ରକାର ଧନ ଜନ ତୁମେ ଚାହିଁନଥାଅ ଯେ ପରମେଶ୍ୱର, ତୁମେ ଚାହିଁଥାଅ କେବଳ ବିଶ୍ୱାସ, କେବଳ ତୁମରି ଚରଣ ତଳକୁ ଆସିକି ସେମାନେ ମାଗନ୍ତୁ ବୋଲି ତୁମେ ଚାହିଁଥାଅ ପିତା। ସେମାନେ ଆସିକି ନିଜେ ଭିକ୍ଷା ମାଗୁଅଛନ୍ତି ତୁମରି ଚରଣ ତଳରେ ପିତା। ତୁମେ ତାଙ୍କୁ ଭିକ୍ଷା ଜଳି ପ୍ରଦାନ କର, ତୁମେ ତାଙ୍କୁ ସୁସ୍ଥତାରେ ପରିପୂର୍ଣ୍ଣ କର। Hallelujah, hallelujah. ଧନ୍ୟବାଦ ଜୀବିତ ପିତା ପରମେଶ୍ୱର। ଗ୍ଲୋରି, ଧନ୍ୟବାଦ। Hallelujah, hallelujah, hallelujah. ପବିତ୍ର ମହାପବିତ୍ର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ମହାନ ଅଟ, ତୁମେ ମହାନ ଅଟ ପିତା। ଏହି ପ୍ରାର୍ଥନାରେ ତୁମରି ଶକ୍ତିକୁ ପ୍ରଦାନ କର। ଆଗାମୀ ଦିନରେ ଯେତେ ଲୋକ ମଧ୍ୟ ଶୁଣିବେ, ସମସ୍ତେ ଯେପରି ଶକ୍ତି ପ୍ରାପ୍ତ ହେବେ, ଆରୋଗ୍ୟ ହେବେ, ସୁସ୍ଥତା ପାଇବେ, ଅନେକ ଶତ୍ରୁ ଶୈତାନରୁ ବଞ୍ଚିତ ହେବେ, ସେଥିପାଇଁ ତୁମେ ସାହାଯ୍ୟ କର। ଜୀବିତ ପିତା ପରମେଶ୍ୱର, ଶତ୍ରୁ ଶୈତାନ ମଧ୍ୟ ସଦା ସର୍ବଦା ସିଂହ ପ୍ରାୟ ଗର୍ଜନ କରିଥାନ୍ତି ଯେ କେତେବେଳେ ତୁମରି ଲୋକମାନଙ୍କୁ ଗ୍ରାସ କରିବୁ ବୋଲିକି ପିତା। ହେଲେ ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ, ଯେବେ ପର୍ଯ୍ୟନ୍ତ ତୁମେ ସେମାନଙ୍କର ସଙ୍ଗରେ ରହିଅଛ, ଯେବେ ପର୍ଯ୍ୟନ୍ତ ତୁମରି ପ୍ରସାରିତ ବାହୁରେ ତୁମେ ଆବରି ରଖିଅଛ, ସେମାନଙ୍କୁ କୌଣସି ପ୍ରକାର କ୍ଷତି ହେବ ନାହିଁ, କୌଣସି ପ୍ରକାରର ଚୋଟ ଲାଗିବ ନାହିଁ। ଆମେ ବିଶ୍ୱାସ କରୁଅଛୁ, କାରଣ ତୁମେ ସମ୍ଭାଳିବାର ପରମେଶ୍ୱର ଅଟ, କାରଣ ତୁମେ ଦୟା କରିବାର ପରମେଶ୍ୱର ଅଟ, କାରଣ ତୁମରି ଦାସ ଦାସୀଙ୍କୁ ପ୍ରେମ କରିବାର ପରମେଶ୍ୱର ଅଟ। ତୁମେ କିଛି ବି ପ୍ରକାରେ ତୁମେ ସେମାନଙ୍କୁ ଦୁଃଖ ଓ କଷ୍ଟ ଦେବ ନାହିଁ, ଆମେ ବିଶ୍ୱାସ କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମରି ଦୟା କରୁଣା ସଦା ସର୍ବଦା ପ୍ରେମ ଅଟଇ ପିତା। ତୁମରି ପ୍ରେମରେ ଆମେ ବଞ୍ଚିଅଛୁ, ତୁମରି ପ୍ରେମରେ ଆମେ ଆଗକୁ ବଢ଼ୁଅଛୁ, ତୁମରି ପ୍ରେମରେ ସାକ୍ଷ୍ୟ ଦେବୁ, ତୁମରି ପ୍ରେମରେ ଆମେ ସୁସ୍ଥତା ପାଇବୁ, ଆମେ ବିଶ୍ୱାସ କରୁଅଛୁ।
ହେ ଜୀବିତ ପିତା ପରମେଶ୍ୱର, ଏ ଯୁଗର ଶେଷ ଯାଏ ଆମ ସମସ୍ତଙ୍କ ସଙ୍ଗରେ ତୁମେ ଲାଗି ରୁହ। ଏ ଯୁଗର ଶେଷ ଯାଏ ଆମେ ତୁମରି ନାମ ଧରି, ତୁମରି ସ୍ତୁତି କରି, ତୁମରି ଆରାଧନା କରି ଆଗକୁ ବଢ଼ିବା ପାଇଁ ଚାହୁଁଅଛୁ। ଆମ ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ। Hallelujah, hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ଧନ୍ୟବାଦ ସର୍ବଶକ୍ତିମାନ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ତୁମରି ସ୍ତୁତି, ତୁମରି ମହିମା, ତୁମରି ଗୌରବ ଆମ ସମସ୍ତଙ୍କ ଜୀବନରେ ସଦା ସର୍ବଦା ହେଉଥାଉ ପିତା। Hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah. ଧନ୍ୟବାଦ ପିତା ପରମେଶ୍ୱର, ମୋର ପ୍ରାର୍ଥନାକୁ ତୁମେ ଶୁଣିଅଛ, ଉତ୍ତର ଦେଇଅଛ। ବିଶ୍ୱାସ କରି ସମସ୍ତ ରୋଗ ବ୍ୟାଧିକୁ ସୁସ୍ଥ କଲ ବୋଲି ବିଶ୍ୱାସ କରି ଏ ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍।